ଘରେ ସୋରିଷ ତେଲର ଦୀପରେ ଲବଙ୍ଗ ପକାଇ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପରିବାରର ଲୋକମାନେ ସୁସ୍ଥ ରହିଥାନ୍ତି, ତା ସହିତ ରୋଗବ୍ୟାଧି ଦୂର ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛରେ ଜଳ ସହିତ କ୍ଷୀର ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରୁ ଅଶାନ୍ତି ଦୂର ହୋଇଥାଏ। ରୋଷେଇ ଘରେ ରୁଟି ତିଆରି କରିବା ପୂର୍ବରୁ ତାୱାରେ ଟିକେ କ୍ଷୀର ଛିଟା ମାରିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଶରୀର ସୁସ୍ଥ ରଖିଥାଏ। ଘରେ କେବେ ବି ଶୁଖି ଯାଇଥିବା ଫୁଲ କିମ୍ବା ଝାଉଁଳି ଯାଇଥିବା ଫୁଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଜୀବନରେ ଦୁଃଖ ପ୍ରାପ୍ତ ହୋଇଥାଏ। ଗୃହର ବୈଠକ ଘରେ କିମ୍ବା ଡ୍ରଇଂ ରୁମ୍ରେ ସାଧୁ ସନ୍ତଙ୍କର ଫଟୋ ଲଗାଇବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଘରେ କେବେ ବି ଗୋଲାକାର ଫର୍ଣ୍ଣିଚର ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କ ଭିତରେ ସମ୍ପର୍କ ଖରାପ ହୋଇଥାଏ। ଘରେ କେବେ ବି ବଳି ପଡ଼ିଥିବା ଔଷଧ କିମ୍ବା ବ୍ୟବହାର ହେଉନଥିବା ଔଷଧ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା ମୂର୍ତ୍ତି କିମ୍ବା ଭଙ୍ଗା ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପରିବାର ଲୋକଙ୍କ ପାଇଁ ଦୁର୍ଭାଗ୍ୟ ଆଣିଥାଏ। ସନ୍ଧ୍ୟା ସମୟରେ ଘର କେବେ ବି ଅନ୍ଧାର କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତେଣୁ ସୂର୍ଯ୍ୟାସ୍ତ ପୂର୍ବରୁ ଆଲୋକ ଜଳାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଯଦି ଘରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯିବାର ଥାଏ, ତେବେ ଠାକୁରଙ୍କୁ ପୁଷ୍ପ ଅର୍ପଣ କରି ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ, ତା ସହିତ ସଙ୍କଟ ଦୂର ହୋଇଥାଏ। ଘରର ଛାତ ଉପରେ ପକ୍ଷୀମାନଙ୍କ ପାଇଁ ଦାନା ରଖିବା ଉଚିତ ଏବଂ ପିଇବା ପାଇଁ ପାଣି ବ୍ୟବସ୍ଥା ମଧ୍ୟ କରିବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ, ତା ସହିତ ଉନ୍ନତି ପ୍ରାପ୍ତ ହୋଇଥାଏ। ଘରୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ଯାଉଥାନ୍ତି, ତେବେ କିଛି ଗୁଡ଼ ଖାଇକରି ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟରେ ସଫଳ ହେବାର ସମ୍ଭାବନା ଅଧିକ ହୋଇଥାଏ। ବାସ୍ତୁ ଅନୁସାରେ ଘରେ ଆର୍ଥିକ ସମସ୍ୟା ଦୂର କରିବା ପାଇଁ କିମ୍ବା ଅର୍ଥ ଅଭାବ ଦୂର କରିବା ପାଇଁ ହେଲେ ମନି ପ୍ଲାଣ୍ଟ ଘରେ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଧଳା କିମ୍ବା ନୀଳ ରଙ୍ଗର ଅପରାଜିତା ଫୁଲ ଘରେ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ସମସ୍ୟା ଦୂର ହୋଇଥାଏ। କଦଳୀ ଗଛ ସମୃଦ୍ଧିର ପ୍ରତୀକ ହୋଇଥାଏ। ତେଣୁ ଘରର ଉତ୍ତର ପୂର୍ବ ଦିଗରେ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରେ ସବୁବେଳେ ଝାଡ଼ୁ ସୂର୍ଯ୍ୟ ଉଦୟ ପରେ ଲଗାଇବା ଉଚିତ ଏବଂ ସୂର୍ଯ୍ୟାସ୍ତ ପରେ କେବେ ବି ଝାଡ଼ୁ ଲଗାଇବା ଅନୁଚିତ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଝାଡ଼ୁକୁ ସବୁବେଳେ ଘରର ପଶ୍ଚିମ ଦିଗରେ ଥିବା କୋଠରୀରେ ରଖିବା ଉଚିତ ଏବଂ ରଖିବା ସମୟରେ ଠିଆ କରି ନ ରଖି ଶୁଆଇ କରି ରଖିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଘର ସଫା କରୁଥିବା ଝାଡ଼ୁକୁ କେବେ ବି ଗୋଡ଼ ମାରିବା ଉଚିତ ନୁହେଁ କିମ୍ବା ଡେଇଁକି ଯିବା ଅନୁଚିତ। ଏହା ଅମଙ୍ଗଳକାରୀ ହେବା ସହିତ ଧନହାନି ହୋଇଥାଏ। ଯଦି ଅଧିକ ଚାପଗ୍ରସ୍ତ ରହୁଥାନ୍ତି କିମ୍ବା ମନ ଅଶାନ୍ତ ରହୁଥାଏ, ତେବେ ଗାଧୋଇବା ସମୟରେ ପାଣିରେ ଅଳ୍ପ ଲୁଣ ମିଶାଇ ଗାଧୋଇବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ଯଦି ପଇସା ସମସ୍ୟା ଦେଖାଦେଇଥାଏ କିମ୍ବା ଅର୍ଥ ଅଭାବ ଲାଗି ରହୁଥାଏ, ତେବେ ଗୋଟିଏ କାଚ ପାତ୍ରରେ କିଛି ଲୁଣ ନେଇ ତା ସହିତ 5ଟି ଲବଙ୍ଗ ପକାଇ ଘର କୋଣରେ ରଖିବା ଦ୍ୱାରା ଅଭାବ ଦୂର ହୋଇଥାଏ। ଗାଧୁଆ ଘରେ ଏକ ଛୋଟ କାଚ ପାତ୍ରରେ ସମୁଦ୍ର ଲୁଣ ରଖିବା ଦ୍ୱାରା ଘରେ ଅଶୁଭତ୍ୱ ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଯଦି ଘରେ ଲୋକମାନେ ଅଧିକାଂଶ ସମୟ ରୋଗଗ୍ରସ୍ତ ହେଉଥାନ୍ତି କିମ୍ବା ଘରେ ଅଶାନ୍ତି ଦେଖାଦେଉଥାଏ, ତେବେ କଳା ଲୁଣକୁ ପାଣିରେ ପକାଇ ଘର ପୋଛା ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। କଳା ଲୁଣକୁ କପଡ଼ାରେ ବାନ୍ଧି 30 ଦିନ ପର୍ଯ୍ୟନ୍ତ ଦୈନିକ କିଛି ସମୟ ଶୁଙ୍ଘିବା ଦ୍ୱାରା ଆଜମା ରୋଗ ଦୂର ହୋଇଥାଏ। ଘରେ ଲୁଣ କେବେ ବି ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଭାବଗ୍ରସ୍ତ ହେବାକୁ ପଡ଼ିଥାଏ। ତେଣୁ କାଚ ପାତ୍ରରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି କୌଣସି ଗାଡ଼ ରହିଥାଏ, ତେବେ ତାକୁ ତୁରନ୍ତ ଭରିଦେବା ଉଚିତ। ଏହାଦ୍ୱାରା ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ। ଘରେ ଯଦି ବିମ୍ ରହିଥାଏ, ତେବେ ବିମ୍ ତଳେ କେବେ ବି ବସିବା କିମ୍ବା ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଘରେ କେବେ ବି ଚିରା କିମ୍ବା ଫଟା ପାଦପୋଛା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଯଦି କିଛି ଜିନିଷ କିମ୍ବା ପଇସା ଦାନ କରିବା ପାଇଁ ଘରେ ରଖିଥାନ୍ତି, ତେବେ ଅଧିକ ଦିନ ପର୍ଯ୍ୟନ୍ତ ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଜିରା ରାହୁ ଏବଂ କେତୁ ଗ୍ରହ କାରକ ହୋଇଥାଏ। ତେଣୁ ଶନିବାର ଦିନ ଜିରା ଦାନ କରିବା ଦ୍ୱାରା ଦୁଃଖ କ୍ଲେଶ ଦୂର ହେବାରେ ସାହାଯ୍ୟ କରିଥାଏ। ଗୁରୁବାର ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯିବାର ଥିଲେ ଜିରା ଖାଇକରି ଯିବା ଉଚିତ। ଏହାଦ୍ୱାରା କାର୍ଯ୍ୟ ସଫଳ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଘରର ବେଡରୁମକୁ ଲଗାଇ କରି ବାଥରୁମ୍ ରଖିବା ଉଚିତ ନୁହେଁ, ଅଲଗା ରଖିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରର ପଶ୍ଚିମ ଦିଗ ଏବଂ ବାୟବ କୋଣକୁ ସଫାସୁତୁରା ରଖିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ତା ସହିତ ବିବାହ ଯୋଗ୍ୟ ପିଲାମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିଥାଏ। ଯଦି ବିବାହରେ ବିଳମ୍ବ ହେଉଥାଏ କିମ୍ବା କୌଣସି ସମସ୍ୟା ଦେଖାଦେଉଥାଏ, ତେବେ କଳା ରଙ୍ଗର ବସ୍ତ୍ର କେବେ ବି ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ବିବାହ ଯୋଗ୍ୟ ହୋଇଥିବା ପୁତ୍ର କନ୍ୟାମାନଙ୍କର ଶୋଇବା ଘରେ କେବେ ବି ବଡ଼ ବଡ଼ ହଣ୍ଡା କିମ୍ବା ଖଟ ତଳେ ଲୁହାର ବାସନ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବିବାହ ବିଳମ୍ବ ହୋଇଥାଏ। ଘରର ଉତ୍ତର ଦିଗରେ ଥିବା କାନ୍ଥରେ ଯଦି ଫାଟ ଦେଖାଦିଏ, ତେବେ ଅମଙ୍ଗଳକାରୀ ହୋଇଥାଏ ଏବଂ ଘରେ କଳି ଝଗଡ଼ା ଦେଖାଦେଇଥାଏ। ତେଣୁ ମରାମତି କରିଦେବା ଉଚିତ। ଠାକୁର ଘରର କବାଟରେ ଗୋଟିଏ ବଇଁଶୀ ଲଗାଇବା ଉଚିତ। ଏହାଦ୍ୱାରା ଆର୍ଥିକ ଉନ୍ନତି ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ କେବେ ବି ଝାଡ଼ୁ ଲଗାଇ କରି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ଏହିପରି କିଛି ବାସ୍ତୁ ନୀତି ନିୟମ ପାଳନ କରିବା ଦ୍ୱାରା ଜୀବନରେ ଲାଭପ୍ରଦ ହେବା ସହିତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।